ଓ ତ hi guys, welcome back to କାଟ୍ରାମାଲା ଜଳପ୍ରପାତ। ଦେଖିପାରୁଥିବେ ଆପଣମାନେ, ମୁଁ ଆସି ପହଞ୍ଚିଛୁ ବର୍ତ୍ତମାନ କାଟ୍ରାମାଲା ଜଳପ୍ରପାତରେ। ଏପଟେ ଅଛି ମାଣିଜିରୁ।
ଅଧ ଗୋଡ଼ ଟେକା ଗୁଲେ ଲୋକ 56 କୋଟି ଲୋକ।
ଏବେ ଆଉ ଆସେ।
ସିଧା ଆସି ପହଞ୍ଚିଲୁ ଆମେ କେତାବାଜୁ ଗାଁରେ। ତ ଏଇଠି ପଥର କାନ୍ଥ ଦେଖିକି କାବା ବାବା ମାନେ ତ ବଡ଼ବାପା କହିଲା ଗରମ ଧରିଛି, ତ ଗଲୁ ଗାଧେଇବାକୁ।
ବୁଲି ଡେଇଁ ବୁଲି ଡେଗାତେ।
ତ ଏଇଠି କିଛି ସମୟ ବଇକି ଚାଲୁଥିଲା ଚଳିବାକୁ। ତ ଭାଇ, ଏଇଠି ହେଲା ବନ୍ଧୁ ମିଳନ। ବନ୍ଧୁ ମିଳନ ସରିଲା ପରେ ଆମେ ଆସିଲୁ ଏଠି ଖାଇବାକୁ।
ଆତେ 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 ଆତେ। ଓ ଭାଇରେ, କାଟ୍ରାମାଲା ଯିବା ମାଛ ଦେଖି ଯାଉଛୁ ଆମେ। ଆଉ ବୋଟ ସହିତ ଆମର ଗାଡ଼ି ଗୋଟେ ପଳେଇଲା, ପଛରେ ଯାଉଛୁ ଆମେ। କାଟ୍ରାମାଲା ମାଛ ଦେଖି ଯିବା। ଏଇଟା ହଉଛି ରାସ୍ତା ମୁଣ୍ଡା ସାହିରୁ ଆଗକୁ ଆଇଲା ପରେ କିଛି ବ୍ରିଜଟା ଅଛି। ଏଟା ହଉଛି 3 ନମ୍ବର ବ୍ରିଜ। ଖାଲି ବ୍ରିଜ ଅଛି। ଆଉ ଏଇ ଦେଖ, ଏଟା ହଉଛି 4 ନମ୍ବର ବ୍ରିଜ। ହଁ, ଏନେ ଜୁନ୍ ଭାଇ ମାଇ ଆଉ ଏ ଆସିଲେ ସେନା ଅଣ୍ଟେ ରଣ୍ଡେ ଜୋରି ବାତ ସା। ପିକନିକ ପ୍ଲେସ୍ ଭାଇ, ଆଉ ଗୋଟେ ବ୍ରିଜ। ଖାଲି ବ୍ରିଜ ଯାକ ଅଛି ଭାଇ, ଓଭର ବ୍ରିଜ ବହୁତ। ବ୍ରିଜ ଉପରେ ବ୍ରିଜ, ବ୍ରିଜ ଉପରେ ବ୍ରିଜ। ଆମର ଗୋଷ୍ଠୀ ଚା। କାଟ୍ରାମାଲା ଜଳପ୍ରପାତ। ହାଏ ସାଙ୍ଗମାନେ, welcome କରୁଛି ମୁଁ କାଟ୍ରାମାଲା ଜଳପ୍ରପାତ ଆପଣମାନଙ୍କୁ ଦେଖିବା ଅଛି। ପଗପା ଭାଇନା ସବୁ ଆଇଛି, ଆମର ଟିମ୍ ମେମ୍ବର ଏତିକି। ଏଠି ଛକ ଏପଟୁ ଆଇଲୁ ଆମେ, 2 କିଲୋମିଟର ଏଠୁ। ଚାଲ ଆଗକୁ ଗଡ଼ୁଛୁ। ଜୟ କାଟ୍ରାମାଲା। ଏଠୁ ଟିକେ କିଛି ଗଡ଼ିକି ଯିବାକୁ ପଡ଼ୁଛି। ଏଇଟା ଅଛି ଷ୍ଟାଣ୍ଡ। ହେଇ ହେଇ ହେଇ, ଆମର ଷ୍ଟାଫ୍ ଏଠି ଆସି ପହଞ୍ଚିଲେଣି। ଏଇ ଦେଖ, କିଛି ଏଇଭଳିଆ ଦୃଶ୍ୟ ରହିଛି। ଏଇଟା ହେଉଛି ନଦୀ, ବହୁଛି କୁଆକୁ ସେପଟକୁ ବହୁଛି, ଆଉଛି ଏପଟକୁ। ଚାଲ, ଆଜି ମୁଁ ମାଛ ଦେଖାଇବି, ଯଦି ଦେଖା ହେଲା ମାଛ ଦେଖିବା। ଏଠି ରୋଷେଇ ହେଉଛି, ଆଉ ରୋଷେଇ ଭଳିଆ କିଛି ଏଇଭଳିଆ ଟିକେ ରହିଛି। ଏଇଠି ଆସିଲା ପାହାଚ, ଏପଟେ ରହିଛି ନଦୀ, କାମ ଚାଲିଛି ସେପଟୁ, ଓଭର ବ୍ରିଜ୍ ଫ୍ରିଜ୍ ବୋଧେ ହେବ। ତ ଯାଉଛୁ ଆମେ, ଆମର ଟିମ୍ ମେମ୍ବର ସବୁ ଅଛି। ଆଗରେ ତିନି, ଆମେ ପଛରେ ଦୁଇ। ଚଲୋ, ଗୋଟେ ବସିବା ପାଇଁ କରାହେଇଛି ଘରଟେ। ଏଠି ଛୋଟିଆ ବ୍ରିଜଟେ ଅଛି, ବାକି ଗାଡ଼ି ଆସୁନି, ଗାଡ଼ିଟା ରହିଲା ସେଠି। ଆମେ ଯିବା ଆଗକୁ, ଚାଲ। ଏଠୁ ରହିଛି ପୁରା ପାହାଚ, ପୁରା ତଳକୁ ପାହାଚ ପାହାଚ। ପାହାଚ ପାହାଚ ଆଜ ନାଇଁ କିନା ବଢ଼ିଆ। ଏଇଭଳିଆ କିଛି ରହିଛି ଆଉ ପାହାଡ଼ ଦେଖିପାରୁଥିବେ, ଘଞ୍ଚ ଜଙ୍ଗଲ। ଏଇଠି ଆମର ଏପଟେ ଅଛନ୍ତି କ୍ୟାମେରାମ୍ୟାନ୍।
4 ମିନିଟ୍, 5 ମିନିଟ୍ ଖଣ୍ଡେ ବ୍ଲଗ୍ ରହିବ ଏଠି। ଏପଟେ ବି ଅଛି। ଇନେ କେମିତି ସାଲବାନ ପୁରୁଣା ପାହାଚ। ଏଇଭଳିଆ କିଛି ରହିଛି ଏପଟେ ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ। ସବୁ ତଳକୁ ପଳେଇଲେ। ଏଇଟା ଆମର ମିସ୍ତ୍ରୀ ଭାଇନା। ତ ମୁଁ ଯାଉଛି ଆଗକୁ। ଆସ ଆସ ଆସ। ତ ଦେଖ, ସମସ୍ତେ ଆସିକି ପଳେଇଲେଣି। ଏଭଳିଆ କିଛି ରହିଛି ଦୃଶ୍ୟ। ଆଉ ପାଣି କିନ୍ତୁ ମସ୍ତ ଝରଟା ପଡୁଛି ଏଠି ଦେଖ। ଏଇଠି ସବୁ ଅଛନ୍ତି। ଆବା କାଟ୍ରାମାଲା ଖାଇବା ଟିକେ ଆଣିଛନ୍ତି, କିଛିଟା ଖାଇବା ପକେଇଦେବେ, ମାଛ ଦେଖେଇବା। ଆମର ଟିମ୍ ମେମ୍ବର ଟିକେ ଦେଖିବା। ଆଉ ତ ଏଇଭଳିଆ କିଛି ରହିଛି ଦୃଶ୍ୟଟା କାଟ୍ରାମାଲା। ଆପଣ ଯଦି କେବେ ଆସୁଛନ୍ତି, ଦେଖିପାରିବେ। ଆଉ ଦେଖ, ମସ୍ତ ଝରଟା କିନ୍ତୁ ମସ୍ତ ଆଉଛି। ବର୍ଷା ଦିନରେ ଦେଖିବାକୁ ମସ୍ତ ଲାଗିବ ଭାଇ। ତ ଦେଖ, ଏପଟେ ସବୁ ନଦୀଟା ଏପଟେ ଯାଉଛି। ମସ୍ତ ଅଛି ନା ଭ୍ୟୁ? ହାଏ ଗାଇସ୍, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ କାଟ୍ରାମାଲା ଜଳପ୍ରପାତରେ। ଦେଖିପାରୁଥିବେ, ଆମର ଚାରି ପାଞ୍ଚ ଜଣ ମେମ୍ବର ଟିମ୍ ସବୁ ହେଇକି ଆଇଛୁ ଆମେ। ଦେଖିପାରୁଥିବେ, ଏଠି ଭାଇନା ଚାଲିଛି ତାଙ୍କର ଭିଡ଼ିଓ ସୁଟ୍ କରିବାରେ। ଏଠି ବଡ଼ବାପା ମାଛ ଦେଖିବା ପାଇଁ ଖାଦ୍ୟ ଦେଉଛି। ଦେଖ, ଖୁରକୁରିଟା କିଛି ନେଇକି ଆଇଛୁ, ପକାଉଛନ୍ତି। ତ ବର୍ତ୍ତମାନ ଖରାଟା ନାହିଁ, ଲିଭିଗଲାଣି। ତ ବଡ଼ ମାଛ ଦେଖିବାକୁ ମିଳିବ କି ନାହିଁ କେଜାଣି। ଜୟ ଶ୍ରୀ ଜଗନ୍ନାଥ। ଦେଖ ଭାଇ, ମାଛ ଦେଖୁଛି, କେତେ ବଡ଼ ବଡ଼ ମାଛ ଆଇବ ଏଥର। ଦେଖ, ଖାଇବାଟା ପକା ହେଇଛି। ଦେଖ, ମୋ ଭାଗ୍ୟ ଥିଲା, ଦେଖିବାକୁ ମିଳିଲା। ଆଉ ସବୁ ମାଛ ଦେଖୁଛନ୍ତି ଏଠି ବଡ଼ ମାନେ ଭାଇ। ଦେଖିଲ ନା, ମାଛ ଦେଖୁଛି ମୁଁ। ଏଇଠି ଦେଖ, ବଡ଼ ମାଛ ଟିକେ ଦେଖିବା ପାଇଁ ମିଳୁନାହିଁ, କାରଣ ଖରା ପଳେଇଲାଣି। ତ ଟାଇମ୍ ବର୍ତ୍ତମାନ 4:30, 5ଟା ହେଇଗଲାଣି। ଏଇ ଦେଖ, ଆମର ମାମୁଁ ବା ଆମର ବଣ୍ଡୁ, ସବୁ ଲୋକ ଏଠି ଭାଇ। ଫଟୋ ଟିକେ ବୁଲିଯିବା। ଆଉ ଏଠି ସବୁ ଛୋଟ ଛୋଟ ମାଛ ଅଛି। ଆଉ ଏପଟେ ଯିବା ରାସ୍ତାଟା ଠିକ୍ ଅଛି। ହ୍ୟାଲୋ ହାଏ, ଆମେ ଆସିଛୁ ଭାଇ କାଟ୍ରାମାଲା। ଦେଖ, ଆମର ଟିମ୍ ମେମ୍ବର ସବୁ ଅଛନ୍ତି। ଆଉ ହେଲା, ହଉ ଚାଲ, ଫଟୋ ଉଠା ସଇଲା, ଏଥର ଯିବା। ଆଉ ଚାଲ, ପଳେଇଲେ ଆମର ସମସ୍ତେ। ମୁଁ ବି ଯାଉଛି ଭାଇ ପଛରେ। ଏଠି କିନ୍ତୁ ମସ୍ତ ପାହାଚ ପାହାଚ ହେଇଛି। ସମସ୍ତେ ପଳେଇଲେଣି, ଆମେ ଥିଲୁ ଲାଷ୍ଟ ପାଖାପାଖି। ଏଇଟା ପୁରୁଣା ରୋଡ଼ଟା ବୋଧେ। ଆଗେ ଯଦି ଯିବାର ଅଛି, ଆମେ ଏତେ ଯାଉନୁ। ଏଇଭଳିଆ କିଛି ରହିଛି ଦୃଶ୍ୟଟା। ପାହାଚ ପାହାଚ ହେଇଛି ଭାଇ, କିନ୍ତୁ ମସ୍ତ ଅଛି ଭାଇ ଭିଉଟା। ଦେଖ, କାଟ୍ରାମାଲାକୁ ଆବର୍ଜନା ମୁକ୍ତ ରଖନ୍ତୁ। ଆପଣ ଯଦି କେବେ ଆସନ୍ତି, ଧ୍ୟାନ ରଖନ୍ତୁ ଏଇଟା। କାଟ୍ରାମାଲା ପ୍ଲାଷ୍ଟିକ୍ ମୁକ୍ତ କରନ୍ତୁ। ଓହୋ, ଦେଖ ଭାଇ, ସେପଟେ ବଡ଼ ପାହାଡ଼ ଅଛି, ଝରଟା ଗୋଟେ ଏମିତି ଆସି ପଡ଼ୁଛି। ଏଇଟା ଉପରୁ କିଛି ଏଇଭଳିଆ ରହିଛି ସିନ୍ଟା ୟାର। ଉଫ୍। ଆମେ ତ ଦେଖିକି ଆଇଲୁ, ଏଠୁ ଦେଖୁଛନ୍ତି। ଆଉ ଏ ବାପାମାନେ ବି ଆସନ୍ତି ମୁଢ଼ି ନେଇକି, ତାଙ୍କର କିଏ ଜାଣି ଦେଖିପାରିବେ ନା ନାହିଁ। ଚାଲ, ମୁଁ ତ ଆଗେଇଲି। ଏ ଦେଖ, ମୁଁ ଉପରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ କିଛି କାଟ୍ରାମାଲାର ଭିଉଟା ରହିଛି ଭାଇ। ଓହ, ଏଠୁ ଆରମ୍ଭ ହେଉଛି ଭିଉଟା, ଏ ସରି, ପାହାଚଟା। ଏଠୁ ଆପଣ ଗୋଲକି ଯିବାକୁ ପଡ଼ିବ। ଓ ଭାଇରେ, ଦେଖିକି ଆଇଲୁ, ପଳଉଛୁ ଆମେ ବର୍ତ୍ତମାନ। ଆମର ସେଇଠି ବାଇକ୍ ଷ୍ଟାଣ୍ଡ ଅଛି, ସେଠୁ ଗଲା ପରେ ଗାଁକୁ ସିଧା। ଏତିକି ଜଣ ଆଇଥିଲୁ ଆମେ ଦୁଇଟା ବାଇକ୍।
ଏଭଳିଆ କିଛି ଏଠି ରାସ୍ତା ହେଇନି, ହେବ ଆଗକୁ, ଡେଭଲପମେଣ୍ଟ ଚାଲିଛି ସେପଟୁ। ସେପଟୁ ଗଲେ ସର୍ଟକଟ୍, ଏପଟେ ଆଇଲେ ଓଭରବ୍ରିଜ୍। ଏପଟେ ଶଙ୍ଖଟା ହେଇଛି ତ କାମଟା ଚାଲିଛି। ତ ଏପଟେ ଟିକେ ଏଇଭଳିଆ ପାର୍କ ସିନ୍ଟା ରହିଛି। ଦେଖ, ଚାଲିଛି ବର୍ତ୍ତମାନ, ପେଣ୍ଟିଂଟା ହେଇନି। ଏଇଭଳିଆ ଘର ରହିଛି ଏଠି ଦୁଇଟା। ତ ଚାଲ, ମୁଁ ଦେଖିଦେଇକି ପଳଉଛି ଏଠୁ। ଦେଖା ସରିଲା, ବର୍ତ୍ତମାନ ଗାଁକୁ। ଆରେ ବେହାଜାନ ମା ମାନେ କି? ଓହୋ, ଓ ଇଆଡ଼େ ସାନେର ମୁର୍ଜା। ତ ଭାଇ ସରିଲା, ଆମେ ଫେରୁଛୁ ବର୍ତ୍ତମାନ ଘରକୁ। ଗୋଟେ କାମ ଚାଲିଛି। ଏ ଦେଖ, ଫଟୋ ଆଉଛି, ସବୁ କିଛି ଦେଖିବା। ଘୁଷାପକା, ଘୁଷାପକା, ଘୁଷାପକା। ଏଇଟା ହଉଛି ମନ୍ଦିରଟା। ଆମେ ପଳେଇଲୁ ଫିରିଙ୍ଗିଆ। ଆମେ ଆସି ଆଜି ବର୍ତ୍ତମାନ ପହଞ୍ଚିଛୁ ବଗାଲିରେ। ତ ଚାଲ, ଯଜ୍ଞ ହେଉଛି ଏଠି, ଯଜ୍ଞ ଟିକେ ଏନ୍ଜୟ କରି ଦେଖି ଖାଇ ଦେଇକି ପଳେଇବା। ଆଉ ବଗାଲି welcome, ଏଇଟା welcome gate. Decoration ନା ଏଗଲେ ମାଇ ଟିମ୍ ମେମ୍ବର ସାଙ୍ଗେ। ଆଉ ଏଗଲେ ମାଇ ଟିମ୍ ମେମ୍ବର, ମୁଁ କହୁଛି ଆଉ ଏମାନେ ଦାଦା। ଏପଟେ ସବୁ ଚାଲିଛି। ଆଉ ଆହାର କେନ୍ଦ୍ରରେ ବର୍ତ୍ତମାନ ଆଇଛି ଡାଲମା, ଭାତ ଆସିନି। ଆଉ ଭାତ ଆଇଲେ ପିନ୍ଧିଦେବା ଭାଇ। ମିଳିଗଲା ରେ ଭାଇ, ଭାତକୁ ଡାଲମା ଆଇଲା, ପୁଣି ଖଟା, ଲୁଣ। ହେଇଛି, ହେଇଛି ଭାଇ, ହେଇଛି। ଚାଲ ଭାଇ, ମସ୍ତ ଅଛି, ଖୁନ୍ଦି ଦେଇକି ପଳେଇବା। ଏଇଠି ଦେଖ। ବାଜିଲାଣି ସମୟ 8ଟା ଭାଇ। କ'ଣ କରିବା, କାଟ୍ରାମାଲା ଦେଖିକି ଫେରିଲା ବେଳକୁ ଭାଇ ବର୍ତ୍ତମାନ 8ଟାରେ ଘରେ ପହଞ୍ଚିଲୁ। ତ ଫୋନ୍ ଟିକେ ଚାର୍ଜ ନାହିଁ, ଚାର୍ଜ ବସେଇଦେବା, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବା। ଚାଲ, ଦେଖା ହବ ପୁଣି।